ହେଉଥିବେ। ତେଣୁ ଇଏ ହେଉଛି ମହାପ୍ରଭୁଙ୍କର ଦିବ୍ୟ ମାହାତ୍ମ୍ୟ। କାନ୍ଧ ଉପରେ ବସି ଛୋଟ ଛୁଆଟିଏ, ଶିଶୁଟିଏ ଦେଖିକିରି ସିଏ ପୁଲକିତ ହେଉଛି। କେତେ ଲୋକ, କ'ଣ ଏ ଠାକୁର, କ'ଣ ଏଠି ରହିଛି, ଏସବୁ କଥାକୁ ସିଏ ମଧ୍ୟ ଆଜିଠାରୁ ଚିନ୍ତା କରିବାର ଆରମ୍ଭ କରିଦେଲା ଯେ ମୁଁ ଆସିଛି ଯେ ଏତେ ଲୋକ ଆସିଛନ୍ତି, କାହିଁକି ଆସିଛନ୍ତି, କ'ଣ ଦେଖିଲି, ଏ ସବୁ କାହିଁକି, କ'ଣ କେମିତି, ଏ କଥାକୁ ଆଜିଠାରୁ ସେ ଶିଶୁ ଚିନ୍ତା କରିବାକୁ ଲାଗିବ। କେଡ଼େ ସୁନ୍ଦର ସେ ପୁଷ୍ପ ମାଲ୍ୟ ଭିତରେ ତୁଳସୀର ଯେଉଁ ଖାଲି ସିଏ ନିଜେ ପିନ୍ଧନ୍ତି, ତାଙ୍କୁ ତ ହାତ ପାଉନି ସେବାୟତମାନଙ୍କର, ଆପଣ ଦେଖୁଛନ୍ତି ପକେଇ ଦିଅନ୍ତି, ହାତରେ ଧରି ପକେଇ ଦିଅନ୍ତି, କାଳିଆ ନିଜେ ପିନ୍ଧିଦିଏ ନାହିଁ। ସେଠି କଣ୍ଟା କେଉଁଠି ଗୁନ୍ଥିବା ବାନ୍ଧିବା ପାଇଁ ବା କୌଣସି, ଖାଲି ପକେଇଦେଲେ ମହାପ୍ରଭୁ ତାଙ୍କୁ ଗ୍ରହଣ କରିନିଅନ୍ତି। ଇଏ ଦେଖୁଛନ୍ତି ଆମର ଗୁଣ୍ଡିଚା ମଣ୍ଡପର ସେଇ ଯେଉଁ ଉର୍ଦ୍ଧ୍ୱ ସ୍ଥାନଟି, ସେଠାରେ ଗ୍ରହ ରୂପୀ ଜନାର୍ଦ୍ଦନ। ଆପଣ ଦେଖନ୍ତୁ, ଗ୍ରହ ରୂପୀ ଜନାର୍ଦ୍ଦନ, ରବିଚନ୍ଦ୍ର ମଙ୍ଗଳ ବୁଧ, ଏଇ ନ୍ୟାୟରେ ନବଗ୍ରହମାନେ ସେଠାରେ ଅବସ୍ଥାପିତ ଅଛନ୍ତି। ମହାପ୍ରଭୁ ଆଙ୍କରି ତଳ ଦେଇ, ସେଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଆଡ଼ପ ମଣ୍ଡପକୁ। ଆହା, କେଡ଼େ ସୁନ୍ଦର ଏ ବ୍ୟବସ୍ଥା। ସେମାନେ ଆଜି ଭାବୁଛନ୍ତି ଗୋଟିଏ ବର୍ଷ ପାଖାପାଖି ହୋଇଗଲାଣି, ଆମେ କେମିତି ପଡ଼ିଥିଲୁ, କେମିତି ରହିଥିଲୁ, କେହି ଆମକୁ ଟିକେ ଚାହୁଁନଥିଲେ। ଆଜି କେତେ କେତେ ଲୋକ ଆସିଛନ୍ତି, କେତେ କେତେ ଚର୍ଚ୍ଚା ଆମର ହେଉଛି। ସେ ଜନାର୍ଦ୍ଦନ ଗ୍ରହ ରୂପୀ ସେଇମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଅଛନ୍ତି। ଆପଣମାନେ ଜାଣନ୍ତି, ଯେଉଁମାନେ ଅଧ୍ୟବସାୟ କରିଥିବେ, ଯେ ନବଗ୍ରହ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଅଛନ୍ତି। ଗୋଟିଏ ଦକ୍ଷିଣ ଚକ୍ଷୁ ହେଉଛି ସୂର୍ଯ୍ୟ, ବାମ ଚକ୍ଷୁ ଚନ୍ଦ୍ର, ଅଧର, ଏହିପରି ଭାବରେ ନବଗ୍ରହ ଅଛନ୍ତି। ସେମାନେ ହେଉଛନ୍ତି ରକ୍ଷାକର୍ତ୍ତା। ଶ୍ରୀମନ୍ଦିର ଭିତରକୁ କୌଣସି ଦୁଷ୍ଟ ଶକ୍ତି, ଅପଶକ୍ତି ସେମାନେ ପ୍ରବେଶ କରେଇ ଦେବେ ନାହିଁ। ଗ୍ରହମାନଙ୍କର ସୁରକ୍ଷାରେ ସିଏ ମନ୍ଦିର, ଏ ଆଡ଼ପ ମଣ୍ଡପ ସୁରକ୍ଷିତ ହୋଇ ରହିଛି। ଗ୍ରହ ଦଶା ସବୁ ନଷ୍ଟ ହୋଇଯାଏ। ପ୍ରଭୁ ଜଗନ୍ନାଥ ପତିତ ପାବନ, ଜୀବନ ମରଣେ ତୁମ୍ଭେ ମୋ ଶରଣ। ତେଣୁ ଜୀବନରେ ମରଣରେ ଦୁଇଟି ବେଳରେ ଯିଏ ଶରଣ, ସିଏ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଦେଖନ୍ତୁ ସିଂହ କିପରି ପୁଷ୍ପରାଜିରେ ସଜ୍ଜିତ ହୋଇ ସେଇ ମନ୍ଦିରର ସେଇ ମୁଖଶାଳା ଉପରେ ସିଏ ମଧ୍ୟ ଚାହିଁ ରହିଛନ୍ତି ରଥତ୍ରୟକୁ। ସମସ୍ତଙ୍କର ଆଶାକୁ ମହାପ୍ରଭୁ ପୂର୍ଣ୍ଣ କରୁଛନ୍ତି। ସେ ହେଉଛନ୍ତି ଆପ୍ତକାମ, ପୂର୍ଣ୍ଣ କାମ। ତମେ ତାଙ୍କୁ କ'ଣ ଖାଇବାକୁ ଦେବ, ତାଙ୍କୁ କ'ଣ ପିନ୍ଧିବାକୁ ଦେବ, ତାଙ୍କୁ କ'ଣ ଗାଧୋଇ ଦେବା ଆମେ? ଯାହାଙ୍କର ସବୁ ପରିପୂର୍ଣ୍ଣ ହୋଇ ରହିଛି ତାଙ୍କୁ କିଛି ଦବାର ଆଉ ଆମ ପାଖରେ ନାହିଁ। କିନ୍ତୁ ଏତିକି, ତାଙ୍କୁ ସେବା କରିବା ଦ୍ୱାରା, ଅର୍ପଣ କରିବା ଦ୍ୱାରା ଆମ ଭିତରେ ସମ୍ପର୍କଟା ତାଙ୍କ ସହିତ ନିବିଡ଼ ହୋଇ ରହିବ। ସେଇଥିପାଇଁ ଆମେ ଭୋଗ ଲଗାଉଛେ, ଚନ୍ଦନ ଘୋରିକି ଦେଉଛେ, ବସ୍ତ୍ର ମହାପ୍ରଭୁଙ୍କୁ ଏକ ତାଙ୍କ ପାଇଁ ଫୁଲ ଗଛଟିଏ ଲଗାଉଛେ, ତାଙ୍କ ବାସନକୁ ସକାଳେ ଧୋଇ ପୁଷ୍ପ ଏସବୁ ସେବା କରୁଛେ। ସମ୍ପର୍କ କେମିତି ରହିବ? ସମ୍ପର୍କ ରହିବା ପାଇଁ ଦେଖନ୍ତୁ କି ସୁନ୍ଦର ମଣ୍ଡଣୀ, ସବୁ କଦମ୍ବ କଢ଼ି ସଦୃଶ ପ୍ରସ୍ଫୁଟିତ କଦମ୍ବ ପୁଷ୍ପ ପରି ରାହୁ ମୁଖ, ରମ୍ଭା ବୃକ୍ଷ, କଦଳୀ ଗଛ, ଚାମରଟିଏ ଏଠି ଲାଗିଛି ଏବଂ ଶ୍ୱେତ ଚାମର ମାନେ ଚମରି ଗାଈର ସେ ଚାମର, ଏ ସବୁ ଲକ୍ଷଣ ମତ୍ସ୍ୟମାନେ ଅଛନ୍ତି। ଓଲଟ ଯେଉଁ ଦେଖୁଛନ୍ତି ଶୁଆ ଯୋଡ଼ିଏ, ଏମାନେ ଇଏ ଶୁକ ପକ୍ଷୀ, ଇଏ ବଡ଼ ବଡ଼ ଠାକୁରଙ୍କ ରଥ, ତାଳଧ୍ୱଜ ରଥ। ଏ ଶୁକ ପକ୍ଷୀ ଯୋଡ଼ିଏ ହେଉଛନ୍ତି ଶ୍ରଦ୍ଧା ଆଉ ବିଶ୍ୱାସ। ଦେଖନ୍ତୁ ପଞ୍ଚକେତନ ବାନା, ତିନି ରଥରେ ଏଇ ପ୍ରକାର ପାଞ୍ଚ ପ୍ରକାରର ବାନା ଅଛି, କିନ୍ତୁ ଏମାନଙ୍କର ନାମ ହେଉଛି, ଇଏ ହେଉଛନ୍ତି ଉନ୍ମନି ବାନା, ମହାପ୍ରଭୁଙ୍କର ହେଉଛନ୍ତି ତ୍ରୈଲୋକ୍ୟ ମୋହିନୀ ବାନା, ମା ସୁଭଦ୍ରାଙ୍କର ହେଉଛନ୍ତି ନାଦାମ୍ବିକା। ଏହି ପ୍ରକାରରେ ଯେଉଁ ଲକ୍ଷଣକୁ ସବୁବେଳେ ପାଇଁ ଗୋଟିଏ ତାଲିକା ଭାବରେ ରଖାଯାଇଛି, କୌଣସି ପ୍ରକାରରେ ଭୁଲ ହୋଇପାରିବ ନାହିଁ।
ବ୍ୟବସ୍ଥିତି ଭୁଲ ହେବ ନାହିଁ। କେତେ ପ୍ରଶାସକ ବଦଳି ଯାଉଛନ୍ତି, ସରକାର ବଦଳି ଯାଉଛନ୍ତି, ରାଜା ମହାରାଜା, ଆମେ ଋଷି ମୁନି ସବୁ ପରିବର୍ତ୍ତନ ହେଉଛି। ଏ ଜଗତ ହେଉଛି ପରିବର୍ତ୍ତନଶୀଳ, କେହି ଜଣେ ରହିବ ନାହିଁ। 100 ବର୍ଷର ଆୟୁଷ ଆମର। ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନಂ ପ୍ରତ୍ୟାୟାନ୍ତି ଗତାଃ ପୁନର୍ନ ଦିବସା କାଳୋ ଜଗତ ଭକ୍ଷକ। ତେଣୁ ମହାପ୍ରଭୁ କହୁଛନ୍ତି, ଆରେ ତୋର ଆୟୁଷ କେତେ, ତୁ ଏତେ ଚିନ୍ତା ନ କରି ମୋର ସେବା ଯେତିକି ସୌଭାଗ୍ୟ ମିଳୁଛି ତାକୁ କରିଚାଲ, ଆଉ ବେଶୀ ଚିନ୍ତା କରନା। ତେଣୁ ଆମେ ଯେତିକି ଦିନ ପାଇଁ ଆସିଛେ ସେତିକି ଚିନ୍ତା କରିବା। ଅଧିକ ଚିନ୍ତା କରି ଆମେ ଯେ କ'ଣ ଗୋଟେ ନୂଆ କଥା କରିପାରିବା ତାହା ନୁହେଁ। ଏଇ ଦୈନନ୍ଦିନ ଜୀବନ, ଏଇ ଆମ ତେଲ ଲୁଣର ସଂସାର ଭିତରେ ଆମେ ଯଦି ମହାପ୍ରଭୁଙ୍କୁ ଟିକେ ଜାଣିବାର, ମହାପ୍ରଭୁଙ୍କ ବିଷୟରେ ଶୁଣିବାର, ମହାପ୍ରଭୁଙ୍କ ଆମ ପ୍ରତି ଆମର ଯେଉଁ ରୋଜଗାର ବା ଆମର ଯେଉଁ ସମ୍ବଳ, ସେଥିରୁ କିଞ୍ଚିତ ମାତ୍ର ଆଞ୍ଜୁଳାଏ ଚାଉଳ, ଟିକିଏ କ'ଣ ଫୁଲଟିଏ ଫଳଟିଏ, ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତି ପ୍ରହୃତ ଅସ୍ନାମି ପ୍ରଦତ୍ତାତ୍ମନଃ। ମହାପ୍ରଭୁ କେତେ ସୁନ୍ଦର ଭାବରେ ଦର୍ଶନ ଆମେ ପାଉଛେ। ଭଗବାନ କହୁଛନ୍ତି, ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ମୁଁ ଅସ୍ନାମି, ମୁଁ ଗ୍ରହଣ କରେ, ଖାଏ, ଭୋଜନ କରେ। ଆହା, ବର୍ତ୍ତମାନ ପାଟ ବସ୍ତ୍ରଟି ଯେଉଁ ଲାଗିଥିଲା ତାହା ଖୋଲି ଦିଆଯାଇଛି, କାହିଁକି ନା ମହାପ୍ରଭୁ ପହଣ୍ଡିକି ବିଜେ ହେବେ। ପାଟ ବସ୍ତ୍ର ରହିଲେ ଖସିବ, କିପରି ତାଙ୍କୁ ଚାରିପଟରେ ବେଢ଼ି ତାଙ୍କୁ ସିଏ ପହଣ୍ଡି କରେଇବେ? ତେଣୁ ପଟ ବସ୍ତ୍ର ଖୋଲି ଦିଆଯାଉଛି, ପତନୀ ବୋଇରାଣୀ ବସ୍ତ୍ରକୁ ଗୁଡ଼େଇ ଦିଆଯିବ। ତାପରେ ଶ୍ରୀଅଙ୍ଗକୁ ସାବଧାନ କରି ମଣିମା ମଣିମା ଡାକ ଦେଇ ବର୍ତ୍ତମାନ ଆରମ୍ଭ କରାଯିବ ପହଣ୍ଡି। ଦେଖନ୍ତୁ, ଇଏ ଚାରମାଳ ଗୋଟିଏ ସୁବନ୍ଦୋବସ୍ତ। ଚାହିଁଲେ ତ ଗୋଟିଏ ଆମେ ତିଆରି କରିପାରନ୍ତେ, ମାପ ଅନୁସାରେ ତାକୁ ନେଇ ଖାଲି ଲଗେଇ ଦିଅନ୍ତେ ଗୋଟେ ସିଲଭର ବା କୌଣସି ଧାତବୀୟ ଲୌହ କି କୌଣସି ଧାତୁର ତିଆରି ଗୋଟେ ସିଡ଼ି ଲଗେଇ ଦେଇପାରନ୍ତେ ନା, ହୋଇପାରିବ ନାହିଁ। ଯାହା ଯାହା କରାଯାଉଛି ସବୁ ସ୍କନ୍ଦ ପୁରାଣରେ, ଅନ୍ୟ ନୀଳାଦ୍ରି ମହୋଦୟରେ ସବୁ ଗୋଟି ଗୋଟି କରି ଲେଖିଛନ୍ତି। ଇଏ କଥା ଶୁଣିଲେ ଆମର ଯୁବପିଢ଼ି ଥଟା ତାମସା ବେଳେବେଳେ ଯେଉଁମାନେ ନ ଜାଣିଛନ୍ତି କରିଦିଅନ୍ତି, କିନ୍ତୁ ଯଦି ବସିବେ କେତେବେଳେ ପାଖରେ ନୀଳାଦ୍ରି ମହୋଦୟରେ ଦେଖିବେ ପୂଜା କିପରି କରିବ, ଆଚାର୍ଯ୍ୟର ଲକ୍ଷଣ, ପୂଜା ଦ୍ରବ୍ୟର ଲକ୍ଷଣ, କେଉଁ ଫଳ ଜଗନ୍ନାଥଙ୍କୁ ଭୋଗ ଲାଗିବ, କେଉଁ ପରିବା ଜଗନ୍ନାଥଙ୍କ ପାଖରେ। ପୁରୀ ମନ୍ଦିର କଥା ସଜ୍ଜନ, ଆମେ ସବୁଆଡ଼ କଥା କହିବାନି। କେଉଁ ପରିବା ମହାପ୍ରଭୁ।